ଆରମ୍ଭ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ନନ୍ଦପଡ଼ାର ଦେବାଧିଦେବ ମହାଦେବ ଓ ଜଗତଜନନୀ ମା ପାର୍ବତୀଙ୍କ ପତରପେଣ୍ଡି ବା ନିର୍ବନ୍ଧ ଅନୁଷ୍ଠିତ ହୋଇଯାଇଛି। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ଉତ୍ସବ ଶନିବାର ରାତିରେ ସମ୍ପନ୍ନ ହୋଇଛି। ରାତି 8ଟାରେ ଦେବଦେବ ମହାଦେବଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଥିଲା। ଏହାପରେ ବରପିତା ଓ ସପ୍ତଋଷି ବାହାରିଥିଲେ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ। ଏକ ଭବ୍ୟ ପଟୁଆରରେ ଘଣ୍ଟ, ଶଙ୍ଖ, ଦୁଲଦୁଲି, ଧମାଲ ବାଦ୍ୟର ତାଳେ ତାଳେ ବାହାରିଥିଲା ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣର ପଟୁଆର। କନ୍ୟା ଖୋଜି ଖୋଜି ବରପକ୍ଷ ପହଞ୍ଚିଥିଲେ ସମ୍ବଲପୁର ଜଗନ୍ନାଥ କଲୋନୀସ୍ଥିତ ରାଜେନ୍ଦ୍ର ନନ୍ଦ ଓ ସୁଲୋଚନା ନନ୍ଦଙ୍କ ଘରେ। ସେଠାରେ ବରପକ୍ଷ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ମହାଦେବଙ୍କ ପାଇଁ ଏକ ସୁଯୋଗ୍ୟ କନ୍ୟା ଥିବା ଖବର ପାଇ ଆସିଥିବା କହିଥିଲେ ବରପକ୍ଷ। କନ୍ୟାପକ୍ଷ ରାଜି ହେବା ପରେ ସପ୍ତ ଋଷିଙ୍କ ଉପସ୍ଥିତିରେ ଦେବୀ ପାର୍ବତୀଙ୍କୁ ବେଲପତ୍ର, ଫୁଲ ଏବଂ ଗୋଟିଏ ବିଡ଼ା ସର୍ଗିପତ୍ର ଦେଇ ବୋହୂ ହିସାବରେ ବାଛିଛନ୍ତି ବରପିତା। ଏଥିସହିତ ମହାଦେବଙ୍କ ପତରପେଣ୍ଡି ବା ନିର୍ବନ୍ଧ ସମ୍ପନ୍ନ ହୋଇଛି। ଆଜି ମହାଦେବଙ୍କ ବାହାଘର ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ରହିଛି। ସମ୍ପୂର୍ଣ୍ଣ ଲୋକାଚାରରେ 2 ବର୍ଷ ପରେ ଆଡ଼ମ୍ବର ଭାବରେ ଶୀତଳଷଷ୍ଠୀ ଯାତ୍ରା ହେଉଥିବାରୁ ଲୋକ ଆଉ ଭକ୍ତଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଛି।
ମାନେ ଆମର ମହାଦେବଙ୍କର ତାମାନେ ଗୁଣଗ୍ରାମ ପଚରାଲେ, ଆମେ ଗୁଣଗ୍ରାମ ବ୍ୟାଖ୍ୟା କଲୁ। ସେମାନେ ଆମେ ବି ତାଙ୍କୁ ଝିଅର ଗୁଣଗ୍ରାମ ପଚରାଲୁ, ସେମାନେ ତାଙ୍କର ଝିଅର ଗୁଣଗ୍ରାମ ବ୍ୟାଖ୍ୟା କଲେ। କଲା ପରେ ସେମାନେ ସ୍ୱୀକାର କଲେ ଯେ ନା, ଆମେ ଆମର ଝିଅକୁ ଦମୁ ବୋଲିକିରି। ତାପରେ ଯେନ୍ ଶାଳପତ୍ରଟା ଥିଲା, ସେ ଶାଳପତ୍ରଟା ମହାଦେବଙ୍କର ବାପା ରାମଚରଣ ମିଶ୍ର ତାଙ୍କୁ ସମର୍ପଣ ଦେଇଦେଲେ। ସମର୍ପଣ ଦେଇଦେଲା ପରେ ମାନେ ପଥରପେଣ୍ଡି ଯାତ୍ରାଟା ସମ୍ପନ୍ନ ହେଲା।
ଆଜି ପଥରପେଣ୍ଡିକୁ ଆସିକିରି ସପ୍ତଋଷି ଆସିଲେ। ସପ୍ତଋଷି ଆସିକିରି ପଥରପେଣ୍ଡିରେ ଆମକୁ ତାଙ୍କର ଆମର କନ୍ୟା ଲାଗି, ତାଙ୍କର ପୁଅ ଲାଗି ମାଗିଲେ ବାହା କରବେ ବୋଲିକିରି। ଆମେ ତାଙ୍କର ପୁତ୍ରର ସବୁ ଇଏ ବୁଝାବୁଝି କଲୁ। ବୁଝାବୁଝି କଲା ପରେ ଆମେ ଏହାଦେ ଆମର ଝିଅକୁ କନ୍ୟାଦାନ କର୍ମୁ ବୋଲିକିରି ସମ୍ମତି ଜଣେଇଛୁ।
ହଁ, ସବୁ ଶିବଙ୍କର ଗୁଣଗାନ କଲେ, ସବୁ ଚର୍ଚ୍ଚା ହେଲା, ସବୁ ଠିକ୍ ଠାକ୍ରେ ହେଇଛି। ହଁ, ପସନ୍ଦ ଲାଗିଲା। ଆଉ କାଲି ତ ସେ ମୁଗଜବାର ଅଛି, ତାପରେ ବାହାଘର ହବ।